ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏ ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯଦି ନୂଆ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଆନ୍ଦୋଳନ କରାଯାଉଥିଲା, ଯେଉଁ ସାହାରା ଜମାକାରୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେଇ ଟପିକ୍ ନେଇକରି ଆପଣଙ୍କର ଏ ବିଷୟରେ ଆଲୋଚନା ହେଇଛି। ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦେଖନ୍ତୁ ଆପଣ, ମିଡ଼ିଆ ଗୋଟେ ଦେଶର ଯେଉଁ ମୁଖ୍ୟ ଭୂମିକାରେ ଅଛି ବର୍ତ୍ତମାନ। ତେଣୁ ଏ ଆନ୍ଦୋଳନକୁ ଠିକ୍ସେ କଭରେଜ କଲା ନାହିଁ ଏବଂ ସରକାରଙ୍କ ତରଫରୁ ଆନ୍ଦୋଳନକୁ ପ୍ରଚୁର ମାତ୍ରାରେ ଦବାଇ ଦେବା ପାଇଁ ଚେଷ୍ଟା କରାଗଲା। ତାର ଫଳସ୍ୱରୂପ କ'ଣ କରାଗଲା ନା, ଆପଣଙ୍କର ପୋଲିସ ପ୍ରଶାସନ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି ଯନ୍ତର ମନ୍ତରରେ, ତାଙ୍କୁ ନେଇଗଲେ 40 କିଲୋମିଟର, 50 କିଲୋମିଟର ଦୂରେଇ ନେଇ ବସ୍ରେ ଛାଡ଼ି ଦେଇ ଆସିଲେ। ତେଣୁ ବିକ୍ଷିପ୍ତ ଭାବରେ ତାଙ୍କୁ ଏପଟ ସେପଟ କରିଦିଆଗଲା, ଯାହାଫଳରେ କି ଆନ୍ଦୋଳନର ପ୍ରଭାବ କେମିତି ତାଙ୍କ ଉପରେ ନ ପଡ଼ିବ, ସେ ବ୍ୟବସ୍ଥା ସରକାର କରିଦେଲେ। ଏବଂ ଆଉ କ'ଣ ହେଲା ଦେଖନ୍ତୁ, ସବୁଠୁ ବଡ଼ ବିଷୟ ହେଉଛି ମିଡ଼ିଆ ଦେଖନ୍ତୁ କେଉଁ କେଉଁ ବିଷୟ ପ୍ରଚାର କରୁଛି। ସାହାରାର ପୋର୍ଟାଲ ଯେତେବେଳେ ଉଦ୍ଘାଟନ ହେଲା, ମିଡ଼ିଆ ତାକୁ ଭଲ ଭାବରେ, ଆଜ ତକ ଚ୍ୟାନେଲ ହେଉ, ଯେତେ ବଡ଼ ବଡ଼ ଚ୍ୟାନେଲ, ନାଁ କହିବାଟା ମୋର ଠିକ୍ ନୁହେଁ, ଅନେକ ଚ୍ୟାନେଲ ଅଛନ୍ତି, ବହୁତ ଦେଶର ବଡ଼ ଚ୍ୟାନେଲ ମାନେ ତାକୁ ପ୍ରଚାର କଲେ ଏବଂ ବହୁ ବହୁର ପ୍ରଚାର କରିଛନ୍ତି। ସେ ବିଷୟରେ ଟିକେ ଭିଡ଼ିଓ ଦେଖିଦିଅନ୍ତୁ ଏବଂ ତାପରେ ମୁଁ
केंद्रीय गृह मंत्री और सहकारिता मंत्री अमित शाह ने मंगलवार को दिल्ली में सीआरसीएस सहारा रिफंड पोर्टल का शुभारंभ किया। इस पोर्टल का उद्देश्य सहारा समूह से जुड़े करोड़ों जमाकर्ताओं को अपना पैसा वापस लेने में मदद करना है। सहकारिता मंत्रालय ने सहारा समूह की सहकारी समितियों के वास्तविक सदस्यों जमाकर्ताओं की शिकायतों को दूर करने के लिए 17 जुलाई को सुप्रीम कोर्ट में एक आवेदन दायर किया था।
गृहमंत्री अमित शाह की अध्यक्षता में बहुत सारे जो सहारा से जुड़े हुए लोग हैं, उनका पैसा फंसा हुआ था, वो पैसा अब इनको मिलेगा। ये सारे इन्वेस्टर्स यहाँ पर पहुँचे हुए हैं। इनके लिए एक सहारा रिफंड पोर्टल भी लॉन्च किया गया है। करीब 4 करोड़ के आसपास जो हैं इन्वेस्टर्स हैं, जिनका पैसा धीरे धीरे करके दिया जाएगा। इसके साथ ही ये भी बताया जा रहा है कि शुरुआती दौर में 5,000 करोड़ रुपए सरकार की तरफ से इस पूरे पोर्टल के माध्यम से दिए जाएंगे, जो पूरी दिक्कतें
महत्वपूर्ण खबर की तरफ आपको ले चलते हैं, जो कि सहारा समूह से आती हुई दिखाई दे रही है। सहारा समूह में सालों से फंसा पैसा अब निवेशकों को जल्दी मिल सकेगा। जी हाँ, इसके लिए गृह और सहकारिता मंत्री अमित शाह ने मंगलवार को सहारा समूह की जो सहकारी समितियां हैं, उसके जमाकर्ताओं के लिए पोर्टल लॉन्च कर दिया है। क्या होगा इस पोर्टल में, कैसे निवेशकों के फंसे पैसे उन्हें वापस मिलने वाले हैं, पूरी डिटेल लेकर मेरे सहयोगी अनुवेश रथ इस समय मेरे साथ जुड़ चुके हैं। अनुवेश, एक बड़ी बड़ी डेवलपमेंट आप लेकर आ रहे हैं, बताइए क्या डिटेल है सहारा के
ଦେଖିଲେ ଆଜ୍ଞା, ମିଡ଼ିଆ, ଅନ୍ୟ ଯେଉଁ ମିଡ଼ିଆ ହାଉସ୍, ଦେଶର ସବୁ ସମୃଦ୍ଧ ମିଡ଼ିଆ ହାଉସ୍ ଅଛି, ଏ କଥାଟାକୁ ବଢ଼େଇ ଚଢ଼େଇକିରି ଭଲ ଭାବରେ ପ୍ରଚାର କରୁଛନ୍ତି। ଯେହେତୁ ଦେଶର ଅମିତ ଶାହ, ମାନ୍ୟବର ଅମିତ ଶାହ କଥାଟାକୁ ଯେତେବେଳେ ଉଦ୍ଘାଟନ କଲେ ପୋର୍ଟାଲ, ଯେ ସମସ୍ତେ ଉପକୃତ ହୋଇପାରିବେ, ଏ କଥାଟାକୁ ବଢ଼େଇ ଚଢ଼େଇକି ବହୁତ ଆକାରରେ ଦିଆଯାଉଛି। କିନ୍ତୁ ଦେଖନ୍ତୁ, ତାପରେ ଯେତେବେଳେ ଆନ୍ଦୋଳନକାରୀମାନେ ଆସିକିରି ତାଙ୍କର ଆନ୍ଦୋଳନ କରିବା ପାଇଁ ବିବ୍ରତ ବ୍ୟସ୍ତ ହେଉଛନ୍ତି, ମିଡ଼ିଆ ଭାଇମାନେ ସେଠି ମଧ୍ୟ ପହଞ୍ଚୁଛନ୍ତି। ଯେଉଁ ମିଡ଼ିଆ ଭାଇମାନେ ସେଠାରେ ଉପସ୍ଥିତ ହେଉଛନ୍ତି, ସେମାନଙ୍କର କ'ଣ ଭୂମିକା ରହୁଛି, ତାକୁ ମଧ୍ୟ ଟିକେ ଆପଣ
कैमरा लेके भाग गया कंप्लीट। ये मीडिया कैमरा लेके भाग गया।
सहारे के मुद्दों को उठाना नहीं चाह रही है। अभी हमने न्यूज 18 वाले को कहा, वो भी भाग गई। ये टीम मीडिया है, ये भी भाग रहे हैं। आज देश के करोड़ों निवेशक परेशान हैं और आज राष्ट्रीय मीडिया सुनना नहीं चाह रही।
ଦେଖିଲେ ଆଜ୍ଞା, ଏ ଯେଉଁ ମିଡ଼ିଆର ପ୍ରଭାବ ବର୍ତ୍ତମାନ କ'ଣ ରହିଲା? ଏ ମିଡ଼ିଆ ଯେଉଁ ଆମର ନ୍ୟାସନାଲ୍ ମିଡ଼ିଆ ମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ଏ ଆନ୍ଦୋଳନରେ ଏ କୋଟି କୋଟି ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିଲେ ନାହିଁ। ସେ କଥାଟା ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି? କ'ଣ ସରକାରଙ୍କୁ ଡର ଲାଗୁଛି? ସରକାରଙ୍କ ଛାଟ ତାଙ୍କ ଉପରେ ପଡ଼ିବ? ତ ଏଇ ପ୍ରଭାବ ରହୁଛି, କିଛି ନା କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଛି, ଯାହାଫଳରେ କି ମିଡ଼ିଆ ତାକୁ କଭରେଜ କରୁନାହିଁ। ଯଦି ମିଡ଼ିଆ ଖବରଟାକୁ କଭରେଜ ନ କରିବ, ଲୋକଙ୍କ ସାମ୍ନାରେ ନ ରଖିବ, ତେଣୁ ଅନେକ ଲୋକ ଆ ଦେହରେ ଅସୁବିଧାରେ ପଡ଼ିବେ ଏବଂ ଆର ସମାଧାନର ବାଟ ବାହାରି ପାରିବ ନାହିଁ। ତେଣୁ ଆନ୍ଦୋଳନକାରୀମାନେ କ'ଣ କଲେ ନା, ବାଧ୍ୟ ହେଇକିରି କିଛି ମାତ୍ରାରେ ରହିଲେ। ଅନ୍ୟମାନେ ସବୁ ସେ କୁଆଡ଼େ ଛତର ଇତର ବିତର ହେଇଗଲେ, ଯେଉଁ ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରିଲା ନାହିଁ। ତଥାପି ସେମାନେ ଚେଷ୍ଟା କଲେ ଯୋଗାଯୋଗ କରିବା ପାଇଁ ଯେତେବେଳେ ଅମିତ ଶାହଙ୍କ ଦପ୍ତର ସହିତ, ତାହା ବି ସମ୍ଭବ ନୁହେଁ। ଯୋଗାଯୋଗ ହେଇପାରିଲା ଅବଶ୍ୟ, କିନ୍ତୁ ମିଟିଂ ସମ୍ଭବ ହେଇପାରିଲା ନାହିଁ। କିନ୍ତୁ ସେମାନେ କଂଗ୍ରେସ ଭବନରେ ଯାଇକରି ମିଡ଼ିଆର କଂଗ୍ରେସ ଭବନରେ ସମସ୍ତେ ପହଞ୍ଚିଗଲେ। କିଏ? ଆମର ଯେଉଁ ଅଛନ୍ତି ସାହାରା ଆନ୍ଦୋଳନକାରୀ। ଏବଂ କଂଗ୍ରେସ ଭବନରେ ପହଞ୍ଚିକି ତାଙ୍କୁ ମଧ୍ୟ ପ୍ରେସର ପକାଇଲେ ତାଙ୍କ ଉପରେ ଯେ ଆପଣ ଗୋଟେ ବିରୋଧୀ ଦଳ ହିସାବରେ ବିରୋଧୀ ଦଳ ଆସନରେ ବସିଛନ୍ତି, କିନ୍ତୁ ଲୋକମାନଙ୍କ ପାଇଁ ଆପଣଙ୍କ ପାଟି ବି ଖୋଲୁ ନାହିଁ। ଆପଣ କ'ଣ କରୁଛନ୍ତି ବିରୋଧୀ ଦଳରେ ବସି? ଅମିତ ଶାହ ତ ତାଙ୍କର ପୋର୍ଟାଲ ମାଧ୍ୟମରେ କହିଲେ ଦେବେ, ଯାହା କରିବେ ସେ କରିକିରି ତାଙ୍କର ମିଡ଼ିଆ କଭରେଜ ବି କରୁଛି, କିନ୍ତୁ ଆମ କଥାଟାକୁ କେହି ଶୁଣୁନାହାନ୍ତି ନା ଆପଣ ମଧ୍ୟ ଉଠଉନାହାନ୍ତି ପାର୍ଲାମେଣ୍ଟରେ। ଆପଣ ଏ କଥା ଜାଣିଥିବେ ଯେ ବିରୋଧୀ ଦଳର ଭୂମିକାରେ ବର୍ତ୍ତମାନ କଂଗ୍ରେସ ସରକାର ଅଛି। ସେ ଆଗରୁ କ'ଣ ଘଟଣା ଘଟିଛି ନ ଘଟି ଆପଣମାନେ ଜାଣନ୍ତି, ମୁଁ ତାକୁ ଅଧିକା ଆଲୋଚନା କରିବା ଦରକାର ନାହିଁ। କିନ୍ତୁ ସେମାନେ ବି ଏ ଭିତରେ ହସ୍ତକ୍ଷେପ କରୁନାହାନ୍ତି ବା ଲୋକଙ୍କ ପଇସା ପାଇବା ପାଇଁ ବିରୋଧ ଭାବରେ ମଧ୍ୟ ବିରୋଧ ପ୍ରଦର୍ଶନ କରୁନାହାନ୍ତି, ଯାହାର ଫଳସ୍ୱରୂପ ଅନେକ ଲୋକ ବର୍ତ୍ତମାନ ହଇରାଣର ସମ୍ମୁଖୀନ ହେଉଛନ୍ତି। ନା ସେପଟେ ଆନ୍ଦୋଳନରେ କିଛି ପ୍ରଭାବ ପଡ଼ୁଛି, ଏପଟରେ ପୋର୍ଟାଲ ମାଧ୍ୟମରେ ସମାଧାନ ହେଇପାରୁଛି। ତଥାପି ଦେଖିବା ଆଗକୁ ଭବିଷ୍ୟତରେ କ'ଣ ସମ୍ଭାବନା ଅଛି, କ'ଣ ଖବର ଆସିକି ଆମର ହସ୍ତଗତ ହେଉଛି, ନିଶ୍ଚିତ ଆପଣଙ୍କ ପାଖରେ ଆମେ ଉପସ୍ଥାପନା କରିବୁ ସେ ଖବରକୁ। ତେଣୁ ସମ୍ପୂର୍ଣ୍ଣ ଭାବରେ କିନ୍ତୁ ଏଇଥିରୁ ପ୍ରମାଣ ହେଉଛି ଏ ଯେଉଁ ଆନ୍ଦୋଳନଟା ଭଲ ଭାବରେ ତାର ପ୍ରଭାବ ପକାଇ ପାରିଲା ନାହିଁ, ସରକାରଙ୍କ ଉପରେ ତାର ପ୍ରଭାବ ବିସ୍ତାର କରିପାରିଲା ନାହିଁ। ଆଉ ଗୋଟିଏ ମୁଖ୍ୟ କାରଣ ବି ହେଉଛି ଏଇଟା ମୁଖ୍ୟ ଜିନିଷ ଦେଖନ୍ତୁ ଯେ ଏତେ ଏତେ ଲୋକ ଅଛନ୍ତି, ନିବେଶକ ଆମର ଅଛନ୍ତି 3 କୋଟି ଯଦି ସରକାରଙ୍କ ସ୍ତରରେ, କିନ୍ତୁ ଅମିତ ଶାହଙ୍କ ସ୍ତରରେ 10 କୋଟି କଷ୍ଟମର ଅଛନ୍ତି ବୋଲିକି ଆମର ପ୍ରଥମ ପୋର୍ଟାଲ ଆରମ୍ଭରେ ଯେଉଁ କହିଥିଲେ, ତାହେଲେ କାହିଁ କେତେ ଜଣ ଯାଇଛନ୍ତି ସେ ଆନ୍ଦୋଳନକୁ? ଆନ୍ଦୋଳନରେ ସଂଖ୍ୟା ମଧ୍ୟ ବହୁତ ନିମ୍ନ ଧରଣର, ଯାହାର ଫଳସ୍ୱରୂପ ମଧ୍ୟ ସରକାର ଚାହୁଁଛନ୍ତି ତାକୁ ଆଭଏଡ଼ କରିଦେବା ପାଇଁ। ଏଇଟା ଗୋଟେ ବି ବଡ଼ ଚ୍ୟାଲେଞ୍ଜ ଯେ ନିବେଶମାନଙ୍କ ପାଇଁ, ନିବେଶମାନେ ସେଠିକି ଯାଉନାହାନ୍ତି ବା ଅଧିକ ମାତ୍ରାରେ ପ୍ରଦର୍ଶନରେ ଭାଗ ନେଉନାହାନ୍ତି। କଷ୍ଟସାଧ୍ୟ ମଧ୍ୟ, ପ୍ରଚୁର ଶୀତ ସେଠି, ତେଣୁ ଏ କାର୍ଯ୍ୟକ୍ରମ କରିବା ଏତେ ଛୋଟ କଥା ନୁହେଁ। ତେବେ ଯାହା ହଉ, ଯାହା ଖବର ମିଳିଲା ଏଥିରୁ ସ୍ପଷ୍ଟ ଆମେ ହେଲେ ଯେ ମିଡ଼ିଆ କଭରେଜ ଠିକ୍ ସେ କଲା ନାହିଁ, ଯାହାର ଫଳସ୍ୱରୂପ କିଛି ଅଳ୍ପ ଲୋକ ଏବଂ ସରକାରଙ୍କ ପ୍ରେସରରେ ରହିକରି ହୁଏତ ମିଡ଼ିଆ ବି ହେଉ ଏବଂ ପୋଲିସ ପ୍ରଶାସନ ହେଉ, ଆନ୍ଦୋଳନଟାକୁ ବିଫଳ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କଲେ ଏବଂ ତାହା ମଧ୍ୟ ପ୍ରତିଫଳିତ ହେବାକୁ ଯାଉଛି। ତେବେ ଯାହା ହେଉ, ଆମର କହିବାର କଥା ହେଉଛି ଲୋକଙ୍କ ପଇସା ନିଶ୍ଚିତ ମିଳୁ, କେମିତି ହେଲେ ବି ପାଆନ୍ତୁ, ଯେଉଁ ପ୍ରକାରରେ ହେଉ ଲୋକ ପଇସା ପାଇବା ଦରକାର। ତାଙ୍କର କଷ୍ଟ ଅର୍ଜିତ ଧନକୁ ସେ କେମିତି ପ୍ରାପ୍ତ ହେବେ, ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ ସରକାରଙ୍କୁ, ଏହା ନିଶ୍ଚିତ ସମାଧାନ କରନ୍ତୁ। ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ରଚୁର ମାତ୍ରାରେ ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଖବର ଜାଣନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।